ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ରାଉରକେଲାରେ ଥିବା ରାଣୀ ଶକ୍ତି ମନ୍ଦିର ବୁଲିବା। ଆମେ ସମସ୍ତେ ରେଡ଼ି ହେଇକି ଜଲ୍ଦି ଜଲ୍ଦି ବାହାରିକି ଚାଲି ଯାଇକି ପହଞ୍ଚି ଯାଇଥିଲୁ ଐତିହାସିକମାନଙ୍କ ଦ୍ୱାରା ସ୍ଥାପିତ ରାଣୀ ଶକ୍ତି ମନ୍ଦିର। ଏହି ମନ୍ଦିରଟି ରାଉରକେଲାରେ ହିଁ ଅଛି। ଶକ୍ତି ମହାଭାରତ ସହିତ ହିଁ ସେ ଜଡ଼ିତ ଅଛନ୍ତି। ସେ ଅଭିମନ୍ୟୁଙ୍କ ପତ୍ନୀ ହୁଟେରା ଥିଲେ। ଯେତେବେଳେ ଅଭିମନ୍ୟୁଙ୍କର ମୃତ୍ୟୁ ହେଇଥିଲା, ସେତେବେଳେ ହୁଟେରା ନିଜ ଶରୀରକୁ ଅଭିମନ୍ୟୁଙ୍କ ଚିତାଗ୍ନିରେ ଦେବା ପାଇଁ ଚାହୁଁଥିଲେ। ଶ୍ରୀକୃଷ୍ଣ ତାହାକୁ ବାରଣ କରିଥିଲେ। କହିଥିଲେ, ଯଦି ସତୀ ହେବାର ଏହା କେବଳ ପୂର୍ବ ଜନ୍ମରେ ହିଁ ପୂରଣ ହେଇପାରିବ। ହୁଟେରା ପୂର୍ବ ଜନ୍ମରେ ରାଜସ୍ଥାନରେ ନାରାୟଣୀ ନାମରେ ଜନ୍ମଗ୍ରହଣ କରିଥିଲେ। ଅଭିମନ୍ୟୁ ବି ପୂର୍ବ ଜନ୍ମରେ ଥାଣ୍ଡୁଲ ନାମରେ ଜନ୍ମଗ୍ରହଣ କରିଥିଲେ ଏବଂ ଦୁଇ ଜଣଙ୍କର ବିବାହ ମଧ୍ୟ ହେଇଥିଲା। ଥାଣ୍ଡନଙ୍କ ପାଖରେ ଗୋଟେ ଘୋଡ଼ା ରହୁଥିଲା। ତା ଉପରେ ରାଜାଙ୍କର ପୁଅର ଦୃଷ୍ଟି ପଡ଼ିଥିଲା। ପାଇବା ପାଇଁ ସେମାନଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା ଏବଂ ସେଇ ଯୁଦ୍ଧରେ ରାଜାଙ୍କ ପୁଅର ମୃତ୍ୟୁ ଘଟିଥିଲା। ସେଥିରେ ରାଜା କ୍ରୋଧିତ ହେଇକି ଥାଣ୍ଡୁନଙ୍କୁ ମୃତ୍ୟୁ କରିଥିଲେ ଏବଂ ନାରାୟଣୀ ରାଗିଯାଇ ରାଜାଙ୍କ ସହ ଯୁଦ୍ଧ କରିଥିଲେ ଏବଂ ସେଇଠି ତାଙ୍କର ମୃତ୍ୟୁବରଣ କରିଥିଲେ। ଘୋଡ଼ାର ରକ୍ଷକ ଭାବେ କାର୍ଯ୍ୟ କରୁଥିବା ରାଣାଙ୍କୁ ରାଣୀ ଆଦେଶ ଦେଇଥିଲେ ଯେ ତାଙ୍କ ସ୍ୱାମୀର ଶକ୍ତି କରିବା ପାଇଁ ଏବଂ ରାଣୀଙ୍କର ଆଦେଶ ପାଇ ରାଜା ବହୁତ ସାହାଯ୍ୟ କରିଥିଲେ। ଥିବାରୁ ଦେବୀ ଖୁସି ହେଇ କହିଥିଲେ, ମୋତେ ପୂଜା କଲାବେଳେ ତମକୁ ମଧ୍ୟ ପୂଜା କରିବେ। ସେଇଥିପାଇଁ ଏହି ମନ୍ଦିରର ନାମ ରାଣୀ ଶକ୍ତି ମନ୍ଦିର ରଖାଯାଇଛି। ଏହି ମନ୍ଦିରଟି ରୂପାରେ ନିର୍ମିତ। ଭିତରକୁ କ୍ୟାମେରା ଆଲାଉ ନଥିଲା, ମୁଁ ବାହାରୁ ଟିକେ ଟିକେ ଭିଡ଼ିଓ କରି।